Hello everyone, welcome to Raj Education. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେଉଁ ଓଡ଼ିଶା ସରକାର ଆମର ଗ୍ରୀଷ୍ମ ଛୁଟି ଦେଇଛନ୍ତି, ତା ସାଙ୍ଗରେ ତୁମ ପିଲା ତୁମ ଯେଉଁ ଶ୍ରେଣୀ ଦଶମ ପାଇଁ ଅବକାଶକାଳୀନ ଗୃହ କାର୍ଯ୍ୟ ମଧ୍ୟ ଦେଇଛନ୍ତି। ଏଇଟା ସବୁ କ୍ଲାସ୍ ପାଇଁ ଦେଇଛନ୍ତି। ଆଜି ତୁମ କ୍ଲାସ୍ର ଯେଉଁ ଶ୍ରେଣୀ ଦଶମର ଇଂଲିଶର ଦେଖିବା। ଏଇ ଭିଡ଼ିଓରେ କେବଳ କ୍ୱେଶ୍ଚନ୍ ରହିବ। ଯଦି ତୁମେ ଉତ୍ତର ପାଇଁ ଚାହୁଁଛ ତ କମେଣ୍ଟ କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲରେ ସବୁ ଶ୍ରେଣୀର ତୃତୀୟରୁ ଦ୍ୱାଦଶ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଉଛି, ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆରମ୍ଭ କରିବା। ସେକ୍ସନ୍ ଏରେ ଚାରିଟି ନମ୍ବର ଅଛି, ସେ ଚାରିଟି ନମ୍ବର ଦେଖିବା। ପ୍ରଶ୍ନ ନମ୍ବର ଏରେ, "According to the poet, the summer sun is dash." ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦୁଇ ନମ୍ବରରେ, "The two seasons described in the poem are dash." ତିନି ନମ୍ବର ଦେଖିବା, "An open area of grassland is called dash." ଚାରି ନମ୍ବର ଦେଖିବା, "How did Lencho feel when he counted the money?" ତାପରେ ଦେଖିବା ସେକ୍ସନ୍ ବି। ଯଦି ଉତ୍ତର ଦେଖିବାକୁ ଚାହୁଁଛ ତ ମୋତେ କମେଣ୍ଟ କରିବ, ମୁଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ସେକ୍ସନ୍ ବିରେ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍। ପ୍ରଶ୍ନ ନମ୍ବର ୱାନ୍ରେ, "What should our lips tell?" ପ୍ରଶ୍ନ ନମ୍ବର ଦୁଇରେ, "Why has God given us eyes?" ପ୍ରଶ୍ନ ନମ୍ବର ତିନିରେ, "Why did Lencho go out in the rain?" ପ୍ରଶ୍ନ ନମ୍ବର ଚାରି, "What were the older boys doing?" Long answer type କ୍ୱେଶ୍ଚନରେ ଦେଖିବା। ପ୍ରଶ୍ନ ନମ୍ବର ଏକରେ, "What happened to Lencho's corn field?" ଦୁଇରେ, ପ୍ରଶ୍ନ ନମ୍ବର ଦୁଇରେ, "Why does the poet praise God in the poem?" Section ସିରେ ଦେଖିବା project based question. Draw a scenery with mountain, trees, rivers, flowers and birds. Write a small paragraph about the scenery. ଦୁଇରେ, "Read a good book from your school library and write a paragraph about your favorite character in the book." ତ ଏଇଟା ତୁମେ କରିବ। ଯଦି ଉତ୍ତର ଦେଖିବାକୁ ଚାହୁଁଛ ତ ମୋତେ କମେଣ୍ଟ କରିବ, ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ପାଠ ପଢ଼ା ହେଉଛି ସବୁ ଶ୍ରେଣୀ ପାଇଁ, ତୁମେ ଯାଇ ଦେଖିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ପିଲାମାନେ।